ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ। ପୁଣି ଆସିଲା ବଡ଼ ଲଘୁଚାପ, ବର୍ଷାରେ ଲାଗୁନି ବ୍ରେକ୍। ପୁଣି ଆସୁଛି ଆଉ ଏକ ଲଘୁଚାପ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ବର୍ଷା ବିସ୍ତାରିତ ନିସ୍ତାର ମିଳୁନଥିବା ବେଳେ ପୁଣି ଏକ ନୂଆ ସିଷ୍ଟମ ମୁଣ୍ଡ ଟେକୁଛି। ସିରିଜ ଲଘୁଚାପରେ ଅବପାତ ଡିପ୍ରେସନ ପ୍ରଭାବରେ ସାରା ଓଡ଼ିଶା ଜଳୁଥିବା ବେଳେ ଆସନ୍ତା 20 ଅଗଷ୍ଟ ଉତ୍ତର ପଶ୍ଚିମରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ବର୍ତ୍ତମାନ ଝାଡ଼ଖଣ୍ଡ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଥିବା ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ତଥା ଉତ୍ତର ଛତିଶଗଡ଼ ଦେଇ ଗତି କରୁଥିବା ବେଳେ କ୍ରମଶଃ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି, ଯେଉଁଥିରେ ସୁନ୍ଦରଗଡ଼ ଲାଲଠିକଠାରେ ସର୍ବାଧିକ 18 ସେମି ବର୍ଷା ରେକର୍ଡ ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ବେଳେ ପାଣିପାଗ ବିଭାଗ ଆଇଏମଡି ସୂଚନା ତରଫରୁ ସତର୍କତା ସୂଚନା କରାଯାଇଅଛି। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଭଳି ଚାରୋଟି ଜିଲ୍ଲାର ଭାରୀରୁ ଅତି ଭାରୀ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ସମେତ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି, ଯେଉଁଠାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତର ଚେତାବନୀ ଦିଆଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ କମିବାର ସମ୍ଭାବନା ରହିଛି। ତଥାପି ବରଗଡ଼ ଓ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଲାଗି ରହି ଆଶଙ୍କା ଥିବାରୁ ଏହି ତିନି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ବଳବତ୍ତର ରହିବ। ଏହା ସହିତ ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର, ମାଲକାନଗିରି ଏବଂ ପୁରୀରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଅନେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ଝଟକା ପବନ ବହିବା ସହ ବଜ୍ରପାତ ହୋଇପାରେ। ତେବେ ଏହି ଲଗାଣ ବର୍ଷା ସତ୍ତ୍ୱେ ମହାନଦୀରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବା ନେଇ ସତର୍କ କରାଇ ଦିଆଯାଇଛି। ଅଗଷ୍ଟ 14ରୁ 15 ତାରିଖ ଓଡ଼ିଶା ଉପକୂଳବର୍ତ୍ତୀ ପବନର ବେଗ 35ରୁ 45 କିମି ଏବଂ ଝଟକା ବେଳେ 55 ସ୍ଥିତିକୁ ଦୃଷ୍ଟିରେ ରଖି ଏହି 2 ଦିନ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କଡ଼ା ପରାମର୍ଶ ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।